Friend, Jay Jagannath. Welcome my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ଆମ ଘରେ କ'ଣ ଚାଲିଛି ଆପଣମାନଙ୍କୁ ଦେଖେଇବି ନିହାତି। ତା ପୂର୍ବରୁ ଦେଖନ୍ତୁ, ଆଜି ଖରା ଆମ ପଟେ ଜମା ବି ନାହିଁ, ଖାଲି ଗୁଳୁଗୁଳି ହେଉଛି। କେତେ ଝାଳ, ଖାଲି ବାୟା ହେଇଯାଉଛି, ବହୁତ ଗରମ। ତା ଭିତରେ ଲାଇନ୍ ଯାଉଛି ଆଉଛି, ଦେଖିପାରୁଥିବେ ଗରମ କେତେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିବେ। ଚାଲନ୍ତୁ ଯିବା। ଏଇ ଇଏ ଦେଖନ୍ତୁ, ଇଏ ଗୋଟେ ମୋ ନାତୁଣୀ। ଆମ ଘରକୁ ଆଜି ଆସିଛି ଗେଷ୍ଟ। ଆଇଛ ନା ଲୋ? ହଁ, ଏ ନାତୁଣୀ ମୋର।
ତେଲ କମ୍ ହବ।
ବୋଉ ରଖିଛନ୍ତି ପଣସ, ଖାଇବୁ? ନିଅ, କଞ୍ଚା ନିଅ। ମୁଁ ଯେତିକି ଖାଇବି ନେଇଯାଉଛି। ଆଁ, ଖାଇବ କି ରେ ଛୁଆ? ଆଉ ଏଇଠୁ ଖାଇବୁ।
ଚାରିଟା ଆଳୁ ଖାଇଦେବି, ସଇଲା। ମୁଁ ଯାହା ଖାଇବି।
ନାତୁଣୀ ଲୋ, କ'ଣ ଖାଇବୁ ପଣସ କହିବୁ, ଦେବି ହେଲା।
ନାତୁଣୀ, ତୋର ବାହାଘର ହବ? ସାନ ଅଜା ନା ବଡ଼ ଅଜା?
ବଡ଼କୁ ହେବୁ ଲୋ।
ନା ନା ନା, ବଡ଼ ଆମର
ନାଇଁ ନାତୁଣୀ, ତୁ ବଡ଼ ଅଜାକୁ ହବୁ।
ଆଉ ଦରକାର ନାହିଁ, ଆମର ମିଶିକି ନେଇ ଆସିବୁ। ଇଏ ରବିନି ଠିକ।
ଜଣେ ବଡକୁ, ଜଣେ ସାନକୁ ଆଉ।
ହଁ, ବଡ଼ ବଡ଼କୁ, ସାନ ସାନକୁ।
ହଁ, ମିଶିକି ବାହା।
ଆଉ ତା ପୁଅକୁ ତ ଯେତେବେଳେ କାମ ହବ, ଗୀତା ଆଣିବି। ମୁଁ ତା ସହିତ ନାଚିବି।
ତୁ ରେ, ତୁ ହେଲୋ।
ସତରେ ଏଇଆ କହେ?
ଆଉ କାହାକୁ କଲେ ଗୀତା ଆଣିବି? ସିଏ ତ ନାଚି ଗୀତା ଆଇବ, ମୁଁ ତାକୁ ନେବି।
ଶୁନି, ତୁ କିଛି ଖାଇବୁ, ଖାଇଦେ। ବିରିୟାନୀ ହେଲେ ଖାଇବୁ। ସେଟା ତେଲ ପକେଇ
ବିରିୟାନୀ ହବ, ଚାରି ପାଞ୍ଚ କୁସା ଖାଇବୁ, ବେଶୀ ଖାଇବୁନି। ପେଟ ଖରାପ ହବ। ଜମା ମା ବୁଧର ଖାଇବୁନି, ବିରିୟାନୀ ଖାଇବୁ।
ତ ମା ଘରଟା ପେଟ ଖରାପ।
ଆଉ କଣ ପଣସ ପେଟ ଖରାପ ହବନି ନା? ଶୁଭିଲା ନା ଶୁନି? ପାଞ୍ଚ କୁସା ଖାଇବୁ, ବେଶୀ ଖାଇବୁନି।
ଏଇନା ଚାରି କୁସା ହେଲା।
ଆଉ କୁସା ବୋଉ ଖାଇଦେ।
ତୁ ଖାଇବୁ? ମନ ଶାନ୍ତି କରିଦେଇଥିବୁ।
ଏଇନା ପକେଇବୁ ନା?
ଏଇ ଯୋଉ ଚିକେନଟା ଗୋଳା ହେଇଛି, ଅଳ୍ପ ଟିକେ ଖାଲି ପକେଇବି ସେଇଠି।
ଦେ ପଇସା।
ପଇସା ସବୁ ରଖିଛୁ?
ପର୍ସ।
ଦିଟା ଖଣ୍ଡେ ରଖିଥାଅ। ଆଉ ଗୋଟେ ପକେଇ ଦିଅ। ସେ 15ଟା ପକେଇ ଦିଅ ଅଦାଟା। ହଁ, ସେତିକି ରଖିଥାଅ। ଆଉ ଯୋଉ ସେ ଇଏ ଗୁଡ଼ା ପକେଇ ଦିଅ। ହଁ, ଅଣ ଫଣ ଗୁଡ଼ା ପକେଇ ଦିଅ, ଯୋଉ ସାଇଡ଼ରେ ଯୋଉ ପିଆଜ ଫିଆଜ।
ଝୁଳ।
ସେ ପିଆଜ ଫିଆଜ ଗୁଡ଼ା ପକେଇ ଦିଅ ପଛେ।
ହେଇଯିବ ନା, ମତେ ଡାଉଟ୍ ଲାଗୁଥିଲା।
ନା, ଚିକେନ କାଫି।
ଆଜି ଲେଗ ପିସ୍ ଟୋଟାଲ ଦେଇନି, ଗୋଟେ ନା ଦିଟା ଦେଇଛି।
ହଁ, ଆଉ କୁହନି। ମସଲା ଆଇଁଷ ହେଇଯାଇଛି, ଫିଙ୍ଗିଦେଲେ ଚଳିବ।
ଦଉନେ, ପକେଇଦେ ସବୁ।
ନା, ବେଶୀ ମସଲା ଗୁଣ୍ଡ ବେଶୀ ବାସିବ ବାସିବ।
ଆଇଁଷ ହେଇଛି, ପୁଣି କରିଦେବା, ଜଣା ପଡ଼ିବନି।
ଥାଉ ଥାଉ ଥାଉ, ବେଶୀ ଦିଅ ନା।
ବଡ ବଡ ଯୋଉ ଛୁଆଙ୍କର।
ରାଜା।
ହଁ, ତା ଭିତରୁ ମୋର ଗୋଟେ।
ଆଠଟା ଅଛି ବଡ ବଡ।
ହଁ, 12ଟା।
ଆଠଟା ବଡ ବଡ।
11ଟା ଅଛି। ମା କୁଆଡୁ ଗଣିଥିଲା କେଜାଣି ବାବା।
ତାହେଲେ ତ ଅଲଗା ପିସ୍ ଗୋଟେ କରିଦେଇଥିବ।
ଇଏ ତାହେଲେ ମୋର ବି ଚିକେନ ପିସ୍।
ନା, ଯିଏ ଅର୍ଡର କରିଛି ତାର ନାହିଁ ତ। ବାବା।
ହଁ ଲୋ।
ଆଁ?
ସୋନିର ତ ଆଣିନ ପିସ୍ ନା, ସୋନି ତ ଅର୍ଡର କରୁଥିଲା ନା।
ତାର ତ
ଏଟା ଅନାଥ ଛୁଆ ଭଳିଆ ବସିଛି।
ସୋନିର ଗୋଟେ ଫଟୋ ନିଅ, ସେ କେମିତି ବସିକି ଅନେଇଛି।
ଏଟା ଅନାଥ ଛୁଆ ଭଳିଆ ବସିଛି, କେହି ନାହାନ୍ତି।
ଫଟୋ ନିଅ।
ର, ଏଇନା ନେ, ଏଇଠୁ ଶୁଣୁ ଶୁଣୁ ନାନୀ, ଦେ ନହେଲେ ମୁଁ।
ହେଲେ ବେକାରିଆ ଫଟୋ ଇଏ ମତେ ଉଠେଇ ଦେବେନି।
ତମେ ଉଠାଅ ଯୋଉ ଭଳିଆ, ଆଉ ତମେ ଆଉ ବାବାଙ୍କ
ବାବାକୁ ମମି କହିଦେବୁ ସେଲ୍ଫି ଉଠେଇବା।
ହଁ, ସେ ଆମେ ଏକ ସ୍କ୍ୱାଡ। ଗୋଟେ ଗୋଟେ ଆଣିଲୁ କି?
ହଁ। ଜେଜେ ପୁଣି 15ଟା ଯାକ ସିଝେଇବାକୁ କହିଦେଲେ।
ସେଠି ଥାଉ ଲୋ ଫଙ୍କାଟା।
ଏଇଟା।
ଥାଉ, ଦେଇଦେବା କାହାକୁ।
ବେବି ଦେଖ।
ର। ଆଲୋ, ମୋ କ୍ୟାମେରା ବନ୍ଦ ହେଇଗଲାଣି।
କିଛି ନା, ମୋ ଝିଅ କହୁଛି।
ସେପଟେ ବେଶୀ ପତଳା ହେଇଗଲା।
ଅଟାଟା ଅଟା ଗୁଡ଼ାଟା ଅଧା ପତଳା ଅଧା ମୋଟା।
ସେ ତ ତାର ଆସିନାହିଁ ତାଲ ନା ଆଇଲାଣି?
ରୁହ, କଣ
ତା ଅରଡ଼ ଆଇଲାଣି କିଲୋ?
କିଏ?
ତା ଅରଡ଼।
ହଁ, ଆଉ ଟିକେ ବି ପଞ୍ଚିଏ ପ୍ରସ୍ତୁତ ହଉଛି।
ଆଉ ଟିକେ ହେଲେ ପହଞ୍ଚିବ।
ହଁ।
ପ୍ରସ୍ତୁତ ହଉଛି।
ପକେଇନି କି ଦହି ପକେଇନି।
ନା, ଲୁଣଟା ଏବେ ପକାଅ ନା।
ନାଇଁ ତ।
କରୁଛି।
ଖାଇବ ଏବେ?
ଅନାଲିମା, କେମିତିଆ ଲାଗୁଛି ଆଜି ଖାଇବା?
ପୁରା ମସ୍ତ।
କୋଉଥିରେ ଲୁଣ ପଡ଼ିନଥିଲା ବା?
ହଁ।
ଚାଉଳ ଆଗେ ଖା।
ଅରଡ଼ ଭଲ ଲାଗୁଥିବ।
ଚାଉଳ।
ନୋ। ଆଁ।